ନାଇଁ, ମୋ ବିରୁଦ୍ଧରେ କରିବାରେ ତ କିଛି ନାହିଁ। ସେ ଦେଇଛନ୍ତି ଗୋଟେ ଅବ୍ଲିଗେସନ କି ଆମେ ସେକେଣ୍ଡ ଲଟେରୀ ଯୋଉଟା କରିଥିଲୁ ସେଇଟା କଣ ପାଇଁ କରାହେଲା, ତା ଉପରେ ସେମାନଙ୍କର ଅବଜେକ୍ସନ ଅଛି। କିନ୍ତୁ ସେକେଣ୍ଡ ଲଟେରୀ ଆମେ ଡ୍ୟୁ ପ୍ରୋସିଜର କରିଛୁ, କିଛି ଅସୁବିଧା ଆମେ ସେଥିରେ ଇଏ କରୁନୁ। ଯଦି କିଛି ଅସୁବିଧା ବି ହଉଛି, ତାହେଲେ କଲେକ୍ଟର ସାର୍ଙ୍କୁ ଆମେ ରିପୋର୍ଟ ସବମିଟ୍ କରିଛୁ। ତାଙ୍କ ଦ୍ୱାରା ହିଁ ମଣ୍ଡେ ଦିନ ଯୋଉ ଜୟପୁରରେ ଗ୍ରିଭାନ୍ସ ହେଇଥିଲା 4 ତାରିଖ ଦିନ, ସେଦିନ ଆମ କାଉନସିଲର ମାନେ ଦେଇଛନ୍ତି। କାଉନସିଲର ଦେଲା ପରେ କଲେକ୍ଟର ସାର୍ ବି କହିଛନ୍ତି କି ପିଡି ସାର୍ଙ୍କୁ ଚାର୍ଜ ଦିଆ ହେଇଛି, ସେ ଜୟପୁର ମ୍ୟୁନିସିପାଲିଟିରୁ ଆସିକିନା ଡାଟା ଗୁଡାକ ନେଇଛନ୍ତି। ଡାଟା ନେଲା ପରେ ସବମିଟ୍ ଆମକୁ ଆଉ ଫର୍ଦର କିଛି ରିପୋର୍ଟ ଆସିନି। ଯାହା ଆସିବ ଆମେ ତାକୁ କନସିଡର କରିବୁ।
ପିଡି ଯୋଉ ଏନକ୍ୱାରି ବର୍ତ୍ତମାନ କଲେ, ସେ ସାମ୍ନାରେ ଆପଣ କଣ ତଥ୍ୟ ରଖିଲେ, ସେମାନେ କଣ ରଖିଲେ, କାଉନସିଲର କଣ ତଥ୍ୟ ରଖିଲେ?
ନାଇଁ, କାଉନସିଲର ତ ସେମିତି କିଛି ତଥ୍ୟ ରଖିନାହାନ୍ତି। ତାଙ୍କର ଖାଲି ଆଲିଗେସନ ଗୋଟେ ରଖିଲେ କି ସେକେଣ୍ଡ ଲଟେରୀ ମ୍ୟାଡାମ କୋଉ ପ୍ରୋସିଜର କଲେ, କଣ ପାଇଁ କାଉନସିଲର ମାନଙ୍କୁ ଡକା ହେଲାନି, କଣ ପାଇଁ ଭାଇସ୍ ଚେୟାରମ୍ୟାନଙ୍କୁ ଡକା ହେଲାନି। ତାଙ୍କର ଆଉ କିଛି ଅବଜେକ୍ସନ ନଥିଲା ସେଇଟା। କିନ୍ତୁ ଆମେ ଡ୍ୟୁ ପ୍ରୋସିଜର କରିଛୁ ବୋଲି ଆମେ ଡାଟା ଗୁଡାକ ସବମିଟ କରିଦେଇଛୁ। ଫର୍ଦର ଯାହା କଲେକ୍ଟର ସାର୍ ଦେବେ କି ସେଟା କ୍ୟାନସଲ କରିବେ କି ଫର୍ଦର ଆଗକୁ ଯିବୁ, ସେଇଟା କଲେକ୍ଟର ସାର୍ଙ୍କ ଡିସିଜନରେ ଆମେ ଆଗକୁ।
ତାଙ୍କୁ କାହିଁକି ଡକା ହେଇନଥିଲା? ତାଙ୍କୁ କାହିଁକି ଡକା ହେଲା?
ନାଇଁ, ଆମ ଟେଣ୍ଡର କମିଟିରେ ସେମିତି କିଛି ନାହାନ୍ତି। ଆମ ଟେଣ୍ଡର କମିଟି 2024ରେ ଯୋଉଟା କନଷ୍ଟିଟ୍ୟୁସନ ହେଇଥିଲା, ତାପରେ ମୁଁ ଆଉ କିଛି କମିଟି ଫର୍ମେସନ କରିନି। ସେଥିପାଇଁ ସେଇ କମିଟି ଅନୁଯାୟୀ ଆମେ ଆଗକୁ ଯାଇଥିଲୁ।
ଆପଣଙ୍କ ଅନୁସାରେ ଟେଣ୍ଡର ପ୍ରୋସେସ ପୁରା ଠିକ ଥିଲା?
ହଁ, ମୁଁ ଆଜ ପର ରୁଲ ହିଁ କରିଛି। ଯଦି କିଛି ବି ଡିସ୍କ୍ରିପେନ୍ସି ଦେଖିବେ ସାର୍, ତାହେଲେ ଆମକୁ ଅପଡେଟ୍ କରିବେ।
ସେମାନେ କହୁଛନ୍ତି ଫାଷ୍ଟ ଚିରକୁଟଟା ଉଡ଼ିଗଲା, ତାକୁ ଜାଣି ଶୁଣିକି ଉଡ଼େଇଦେଲେ, ତାପରେ ସେକେଣ୍ଡ କାଢ଼ିଲେ।
ନାଇଁ, ଶୁଣନ୍ତୁ, ଏବେ ଆପଣ ମାନେ ମ୍ୟାଡାମଙ୍କ ରୁମକୁ ଯାଇଥିଲେ ଜାଣି ଦେଖିଥିବେ ମ୍ୟାଡାମଙ୍କ ରୁମର ଟେବୁଲଟା କେତେ ବଡ ଅଛି, ମୋ ରୁମର ଟେବୁଲ ଛୋଟ ଅଛି। କିନ୍ତୁ ଉଡ଼ିକିନା ଫ୍ୟାନ୍ ହାୱାରେ ହିଁ ତଳେ ପଡିଛି ସେଇଟା। କିନ୍ତୁ ଆମେ ଭିଡିଓ ତ ଏବେ ଆମେ ରିଲିଜ କରିପାରିବୁନୁ, ନହେଲେ ମୁଁ ଦେଇଥାନ୍ତି। ଯଦି ଭିଡିଓ ରିଲିଜ କେବେ ବି ଆମେ କରିପାରୁଛୁ, ଦେନ୍ ଆମେ ଦେଖିପାରିବେ କି ଚିରକୁଟ ଉଡ଼ିକିନା ତଳେ ପଡିଛି କି ନାହିଁ।
ନା, ସେମାନେ ତ ସେଇ କଥା କହୁଥିଲେ, ସିସିଟିଭି ଫୁଟେଜ କଥା କହୁଥିଲେ।
ନାଇଁ, ମୁଁ ସେଇଟା ଥରେ ପିଡି ସାର୍ ଯେହେତୁ ଡକୁମେଣ୍ଟ ଦିଆ ହେଇଛି, କଲେକ୍ଟର ସାର୍ଙ୍କ ପାଖକୁ ଦିଆ ହେଇଛି, ଏବେ ମୁଁ କିଛି ବି ସେୟାର କରିବା ମୋ ପାଇଁ ଠିକ ନୁହଁ। ଯାହା ଅପଡେଟ୍ ଆସିବ, କଲେକ୍ଟର ସାର୍ ଯଦି କହିବେ କି ଭାଇରାଲ କରନ୍ତୁ ଭିଡିଓ, ତାହେଲେ ଆମେ କରିଦବୁ।
କିନ୍ତୁ ୱାର୍କ ଅର୍ଡର ଦିଆ ହେଇଗଲାଣି।
କିନ୍ତୁ ୱାର୍କ ଅର୍ଡର ଦିଆ ହେଇଗଲାଣି।
କ୍ୟାନସଲ କରିହବ ନା କରିହବ ନା ଜିଲ୍ଲା ପରିଷଦ?
ନାଇଁ, ଜିଲ୍ଲା ପରିଷଦ, ଜିଲ୍ଲା ଆମ କଲେକ୍ଟର ସାର୍ ହିଁ ନେବେ। ସେ ଯାହା ଡିସିଜନ ନେବେ, ଆମେ ତାକୁ ତା ରିପୋର୍ଟ ଦେଖିକିନା ସେ ଯାହା ନେବେ, ଆମେ ତା ଉପରେ।
ମାନେ ଆପଣଙ୍କ କହିବା ଅନୁସାରେ ପୁରା ଯୋଉ ଟେଣ୍ଡର ପ୍ରୋସେସ ପୁରା ଠିକ ଠାକ ଅଛି?
ଆଜ୍ଞା, ଟେଣ୍ଡର ପ୍ରୋସେସ ସବୁ ଠିକ ଅଛି।